ହାଇ ଭିଉଅର୍ସ, ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଅଶେଷ କୃପାରୁ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ସୁନ୍ଦର କବିତାଟିଏ ଲେଖିକି ଆଣିଛି, ଯାହାର ନାମ ଗୁରୁଙ୍କ ଉଦ୍ଦେଶ୍ୟରେ। ଆସ ସେ କବିତାଟି ଆମେ ପଢ଼ିବା। ଆସରେ ପିଲାଏ ଘରୁ ବାହାରି, ବୁଲିବାକୁ ଯିବା ହେଲାଣି ଡେରି। ନୂଆ କଥା କେତେ ଆଜି ଜାଣିବା, କେତେ ନୂଆ ଗୁରୁ ଆସ ଚିହ୍ନିବା। ତାଙ୍କ କର୍ମ ସବୁ ଅନୁସରଣ କରୁ, ଦିନ ଯେତେ ଆମ ଖୁସିରେ ସାରୁ। ସୂରୁଜ ଦେବତା କିରଣ ଦିଏ, ଭେଦଭାବ କିଛି ରଖେ ନା ସିଏ। କିଏ ବଡ଼ ସାନ ବିଚାର ନାହିଁ, ସମାନ ଭାବରେ ଆଲୋକ ଦେଇ। ତେଣୁ ସେ ସୂରୁଜ ଆମର ଗୁରୁ, ସମାନତା ଗୁଣ ଶିଖ ତା'ଠାରୁ। ମାଟି ମା ଆମ ମାଟି ପରି, ଭାର ଯେତେ ବୋହିଥାଏ ସବୁରି। ସବୁ କଷଣକୁ ଯାଇଛି ସହି, ସର୍ବଂସହା ଧରିତ୍ରୀ ମା ବୋଲାଇ। ତେଣୁ ମାଟି ମା ଆମର ଗୁରୁ, ସହନଶୀଳତା ଶିଖ ତା'ଠାରୁ। ଆଉ ଏକ ଗୁରୁ ଦୀପଟିଏ ସେ ତ, ଜଳୁଥାଏ ନିଜେ ଜଳିବା ପର୍ଯ୍ୟନ୍ତ। ଅନ୍ଧାର ଦୂରେଇ ଆଲୋକ ପ୍ରକାଶେ, ଆଶା ଭରିଥାଏ ମନର ଆକାଶେ। ତେଣୁ ଦୀପଶିଖା ଆମର ଗୁରୁ, ନିସ୍ୱାର୍ଥପରତା ଶିଖ ତା'ଠାରୁ। ଟିକି ଡେଣା ଝାଡ଼ି ଉଡ଼େ ବନରେ, ଗୁଣୁ ଗୁଣୁ ହୋଇ ଫୁଲରେ ଘୂରେ। ଓଠେ ମହୁ ଆଣି ବସାରେ ରଖି, ମହୁମାଛି ସେ ତ ନୁହଁଇ ପକ୍ଷୀ। ତେଣୁ ମହୁମାଛି ଆମର ଗୁରୁ, ପରିଶ୍ରମ ଗୁଣ ଶିଖ ତା'ଠାରୁ। ସେ ତନ୍ତୀ ଘର ପିଲା ପଛରେ ସୂତା, ଯେତେ ଜାଲ ଅଛି ସବୁ ବୁଣୁଥା। ଯେତେ ଥର ଭାଙ୍ଗେ ତା ଜାଲ ଘର, ବୁଢ଼ିଆଣୀ ଗଢ଼େ ଥରକୁ ଥର। ତେଣୁ ବୁଢ଼ିଆଣୀ ଆମର ଗୁରୁ, କର୍ତ୍ତବ୍ୟ ନିଷ୍ଠା ଶିଖ ତା'ଠାରୁ। ଯେତେ ଭଲ ଗୁଣ ଅଛି ତାଙ୍କ ଠାଇଁ, ଶିଖି ସବୁ କାମେ ଦେବା ଯେ ଲଗାଇ। ତେବେ ଯାଇ ବଡ଼ ମଣିଷ ହୋଇବା, ଦେଶ ଜାତିର ମାନ ବଢ଼ାଇବା। ଏକଥା ପାଶୋରି ନ ଦେବା ମନରୁ, ଚିର ନମସ୍ୟ ସେ ଚିର ବନ୍ଦନୀୟ, ମଙ୍ଗଳମୟ ସେ ଆମରି ଗୁରୁ। ଚିର ନମସ୍ୟ ସେ ଚିର ବନ୍ଦନୀୟ, ମଙ୍ଗଳମୟ ସେ ଆମରି ଗୁରୁ। ଆପଣମାନେ ତ ଏଇ କବିତାଟି ପଢ଼ିଲେ। ଯଦି ଆପଣମାନଙ୍କ ମନକୁ ମୋ କବିତାଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ଆପଣମାନଙ୍କର ଅଜସ୍ର ଭଲ ପାଇବା ମୋର ଏକମାତ୍ର କାମ୍ୟ। ଧନ୍ୟବାଦ।